ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ 6ଟା ବାଜିଲାଣି। ତ ମୁଁ ଯାଉଛି ଟିକେ ବାଙ୍ଗୁରିଆ ମାର୍କେଟ, ଟିକେ ଲୁଗାପଟା କିଣାକିଣି କରିବାର ଥିଲା ଆଉ କିଛି ସଉଦାପତ୍ର କରିବାର ଥିଲା। ସାର୍ ଏବେ ଆସିକି ଅଫିସରୁ ପହଞ୍ଚିଲେ ଘରେ। ତ ମୁଁ କାମ ସାରିକି ରେଡ଼ି ହେଇକି ଏବେ ବାହାରୁଛି। ତ ଯାଉଛି ବାଙ୍ଗୁରିଆ, ଆସିଲେ ଆପଣମାନଙ୍କ ସହ କଥା ହେବି କ'ଣ ପାଇଁ ଯାଉଛି। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ତାପରେ ଜାଣିପାରିବେ। ଚାଲନ୍ତୁ। ଆମେ ବର୍ତ୍ତମାନ ବାଙ୍ଗୁରି ଗାଁ ଯାଉଛୁ, ତ ବାଇକ୍ରେ ଯାଉଛୁ। 6ଟା ବାଜିଲାଣି, ଅନ୍ଧାର ହେଇ ଆସିଲାଣି। ତ ଥଣ୍ଡା ଥଣ୍ଡା ଲାଗୁଛି, ସନ୍ଧ୍ୟାବେଳ ଯେହେତୁ ଥଣ୍ଡା ଥଣ୍ଡା ଲାଗୁଛି। ଦେଖନ୍ତୁ କେତେ ସାରା କୁହୁଡ଼ି ପଡ଼ିଛି। ଆଉ ସନ୍ଧ୍ୟାବେଳଟାରେ ଏତେ ସାରା କୁହୁଡ଼ି ପଡ଼ିଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ କୁହୁଡ଼ି ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ, ସନ୍ଧ୍ୟାବେଳଟାରେ କେତେ ସାରା କୁହୁଡ଼ି ପଡ଼ିଛି। 6ଟା ହେଇଛି, 6ଟାରେ ଏତେ କୁହୁଡ଼ି ପଡ଼ିଛି। ଆମେ ବର୍ତ୍ତମାନ ଆସି ଲୁଗା ଦୋକାନରେ ପହଞ୍ଚି ଯାଇଛୁ। ସାର୍ ମୋତେ ଏଇଠି ଲୁଗା ଦୋକାନରେ ଛାଡ଼ି ଦେଇକି ଯାଇଛନ୍ତି ଗ୍ରୋସରୀ ଦୋକାନକୁ ସଉଦା କରିବା ପାଇଁ। ସେଠି ସଉଦା କରିକି ଆସିଲେ ଆମେ ଏଇଠୁ ଲୁଗା ନେଇକି ଯିବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି।
ଭାଇ, କିନ୍ତୁ କାଜଲ କାଲି ନିଶ୍ଚୟ ନେଇକି ଯିବ। ଠକିବନି, ଠକିବନି।
ନା, ଆଉ ଠକିବାର ଚାନ୍ସ ନାହିଁ।
ରହିଯିବନି।
ନା, ମୁଁ ଯିବି ନା।
ନିଶ୍ଚିନ୍ତ ଯିବ।
ଗୋଟେ 2ଟା ବେଳକୁ ଯାଇ ପହଞ୍ଚିବ।
2ଟା ଆଗୁଆ ନେବେ, 2ଟା ଯିବି।
ହଁ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ମାଛ ଦୋକାନରେ। ମାଛ ଟିକେ ନେଇକି ଘରକୁ ଯିବୁ, ଆଉ କିଛି କିଣାକିଣି କରିବାର ନାହିଁ। ଘରେ ପହଞ୍ଚିଲେ ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ଏବେ ଆସିକି ଘରେ ପହଞ୍ଚିଲି, 7ଟା ହେଲାଣି। ଆଉ ଗଲାବେଳକୁ କେତେ ଥଣ୍ଡା ହେଉଥିଲା ଆଉ କୁହୁଡ଼ି ବି ପଡ଼ିଯାଇଥିଲା। ଆପଣମାନେ ଦେଖିଛନ୍ତି କେତେ ଜୋରେ କୁହୁଡ଼ି ପଡ଼ିଥିଲା। ତ 6ଟାରେ ଗଲି, କିନ୍ତୁ 6ଟାରେ ଗଲାବେଳକୁ କେତେ ସାରା କୁହୁଡ଼ି ପଡ଼ିଛି ଆଉ ଅନ୍ଧାର ବି ହେଇଯାଇଥିଲା। ତ ଏବେ ମୁଁ ଆସି ପହଞ୍ଚିଗଲିଣି ଘରେ। ଲୁଗାପଟା ବି ଚେଞ୍ଜ ଚାଞ୍ଜ କରିନି, ଏବେ ଜଷ୍ଟ ଆସିକି ପହଞ୍ଚିଲି। ଏବେ ଟାଇମ୍ ହେଇଛି 7ଟା। ତ ମାଛ ଆଣିଥିଲି, ଯାଉଛି କ'ଣ ହେବ, ତରକାରୀ ହେବ। ଆଉ ପିଲାଙ୍କ ପାଇଁ ବରା ଆଉ ଜିଲାପି ଆଣିଥିଲି, ପିଲାମାନେ ବସି ଖାଉଛନ୍ତି। ରୋଷେଇ ହେବ। ଆଉ ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିବି। କାଲି ସକାଳେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ତ 7ଟା ବାଜିଲାଣି ଏବେ। ଦେଖନ୍ତୁ କେତେ ସାରା କୁହୁଡ଼ି ପଡ଼ିଛି ଚାରିଆଡ଼େ, ପୁରା ଧୂଆଁ ଧୂଆଁ, କିଛି ଦେଖାଯାଉନି କୁଆଡ଼େ। ମାନେ ଏତେ ସାରା କୁହୁଡ଼ି ପଡ଼ିଛି ଯେ ମାନେ ଖାଲି ବର୍ଷା ଭଳିଆ ଖାଲି ଟୋପା ଟୋପା ହେଇକି ତଳେ ପଡ଼ୁଛି, ଏତେ କୁହୁଡ଼ି ପଡ଼ିଛି। ତ ଘରେ ଅନ୍ଧାର ହେଇଛି, ଲାଇନ୍ ନାହିଁ କାଲି ରାତିରୁ। ଘରେ ଅନ୍ଧାର ହେଲା, ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଲି। କେତେ କୁହୁଡ଼ି ପଡ଼ୁଛି ଦେଖନ୍ତୁ। ଆଉ 7ଟା ବାଜିଲାଣି, ମୁଁ ଘର ଦ୍ୱାର ଓଳାଓଳି କରିନି, ଯାଉଛି ଓଳାଓଳି କରିଦେବି, କାହିଁକିନା ଆଜି ବାପାଙ୍କ ଶ୍ରାଦ୍ଧ, ମାନେ ଶ୍ୱଶୁରଙ୍କର ଶ୍ରାଦ୍ଧ ଆଜି। ଆଉ ଘର ପୋଛାପୋଛି କାଲି କରିଦେଇଥିଲି ଆଉ ସଫାସଫି ସବୁ କରିଦେଇଥିଲି କାଲି। ଆଜି ବାକି ଖାଲି ଘର ଦ୍ୱାର ଟିକେ ଓଳାଓଳି କରିଦେବି, ବିଛଣା ଟିକେ ସଜାଡ଼ି ଦେବି, ଯିବି ଗାଧେଇବାକୁ। ଗାଧେଇକି ଆସିଲେ କ'ଣ ହେବ କ'ଣ ନାହିଁ ଦେଖିବା। ମୋ ପୁଅ ବି ପଳେଇଲାଣି କୋଚିଂ। ସିଏ ଆଜି 4ଟା ରାତିରୁ ଉଠି ଯାଇଛି ମୋ ପୁଅ। ସିଏ ଉଠିକି ମାନେ ଆମକୁ ଶୋଇ ଦେଉନି ରାତି ସାରା, ଗାଡ଼ୁ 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 ଚଲେଇଛି ସିଏ, ମାନେ ଆମକୁ ଶୋଇ ଦେଉନି ରାତି ସାରା। ତ ମୁଁ ତାକୁ ପଠେଇଦେଲି। ସେ 6:30ରୁ ଆଜି ପଳେଇଛି, 7ଟାରେ ଯାଇ ଆଜି 6:30ରୁ କୋଚିଂ ପଳେଇଛି। ତ ମୁଁ ଯାଇକି ଏବେ ଆସିକି ଭିଡ଼ିଓ କରୁଛି। ଆଉ ମୁଁ ଭାବିଲି ଟିକେ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେବି ଭିଡ଼ିଓ। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ ସାରା କୁହୁଡ଼ି ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ କେତେ ସାରା କୁହୁଡ଼ି ପଡ଼ିଛି।
କୁଆଡ଼େ ବି କିଛି ଦେଖାଯାଉନି। କାଲି ସନ୍ଧ୍ୟାବେଳେ ମାର୍କେଟ ଗଲାବେଳେ ଦେଖିଥିଲୁ କୁହୁଡ଼ି ପଡ଼ିଥିଲା, କିନ୍ତୁ ରାତିରେ ବହୁତ ସାରା କୁହୁଡ଼ି ପଡ଼ିଥିଲା, ମାନେ ପାଖରେ ଛିଡ଼ା ହେଲେ ବି ଦେଖାଯାଉନଥିଲା କିଛି। କିନ୍ତୁ ଏବେ ଟିକେ ଟିକେ ଛାଡ଼ିଛି, ତଥାପି କେତେ ସାରା କୁହୁଡ଼ି ପଡ଼ିଛି ଦେଖନ୍ତୁ, ଦେଖାଯାଉନି କୁଆଡ଼େ। ଏବେ ମୁଁ ଯାଉଛି ଗାଧେଇବି, ଗାଧେଇକି ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଦେଖନ୍ତୁ କେତେ ସାରା କୁହୁଡ଼ି ପଡ଼ିଛି।
ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। 8ଟାରେ ଚୁଲି ଲାଗିଛି, ମାନେ 8ଟା ବେଳ ହେଲାଣି, ମାନେ କୁହୁଡ଼ି ଛାଡ଼ିନି ଏପର୍ଯ୍ୟନ୍ତ। ତ ଆମର ଭାତ ବସିଛି। ସାର୍ ହେଇଛନ୍ତି ଆଜି ରୋଷେଇଆ। ସାର୍ ଆମର ରୋଷେଇ କରନ୍ତି, ଶ୍ରାଦ୍ଧମେଳା ଯାହା ବି ଘରେ ହୁଏ, ଭୋଜି ଫୋଜି ସବୁ ସାର୍ କରନ୍ତି। ତ ସାର୍ ରୋଷେଇ ଷ୍ଟାର୍ଟ କରିସାରିଲେଣି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଏଠି ଆମର ଚାଉଳ ଧୁଆ ହେଇକି ଥୁଆ ହେଇଛି ଭାତ ପାଇଁ।
ତଳେ ଇଟା ଖୋଜି ଦିଅ ଛୋଟ ଛୋଟ।
ବର୍ତ୍ତମାନ ଭାତ ହେଇଗଲାଣି, ଛଣା ହେଉଛି।
ଗାଧେଇକି ଆସି ସାରିଲିଣି, ଗାଧେଇ ଆସି ଲଗିଆ ଲଗି କରିସାରିଲିଣି ଆଉ ଅଳତା ବି ପିନ୍ଧି ସାରିଲିଣି। ଆଉ ଟାଇମ୍ ବର୍ତ୍ତମାନ ହେଲାଣି 10ଟା, 10ଟା ହେଲାଣି ଟାଇମ୍, ଏପର୍ଯ୍ୟନ୍ତ କୁହୁଡ଼ି ବି ଛାଡ଼ିନି। ତ ମୁଁ ଯାଉଛି ଲୁଗାପଟା ପିନ୍ଧିଦେବି। ମୁଁ ଏଇ ଶାଢ଼ୀଟା କାଲି ଆଣିଥିଲି ମୋ ପାଇଁ, ଶିଉଳି କଲର୍ ଅଛି। ତ ଏଇ କଲର୍ ବ୍ଲାଉଜଟା ମିଳିଲାନି, ତେଣୁ ମୁଁ ଏଇ ରେଡ଼୍ କଲର୍ ବ୍ଲାଉଜଟା ଆଣିଥିଲି। ତ ମୋର ଏକୁ ମରାମତି କରିନି, ଅଛି ମୋର ଗୋଟେ ଘରେ ଗୋଟେ ଥିଲା ରେଡ଼୍ କଲର୍ ବ୍ଲାଉଜ୍, ୟା ସାଙ୍ଗରେ ପିନ୍ଧିଦେବି। ଯାଉଛି ମୁଁ ଲୁଗାପଟା ପିନ୍ଧିଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ତାପରେ ଦେଖିବା ରୋଷେଇ କେଉଁ ଯା ଗଲା, କ'ଣ ହେଲା ଦେଖିବା। ବର୍ତ୍ତମାନ ମୁଁ ଲୁଗା ପିନ୍ଧି ସାରିଲିଣି। ଏଇ ଲୁଗା ଆଣିଥିଲି, ଏଇ ଲୁଗା ମୁଁ ଆଣିଥିଲି। ତ ଲୁଗାପଟା ପିନ୍ଧି ସାରିଲିଣି। ଏବେ ଚାଲନ୍ତୁ ଦେଖିବା ରୋଷେଇ କେଉଁ ଯା ଗଲା। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ବର୍ତ୍ତମାନ 10ଟା 15 ହେଲାଣି, ଏପର୍ଯ୍ୟନ୍ତ ଲାଇନ୍ ଆସିନି। ରାତିରୁ ଲାଇନ୍ ଯାଇଛି, 2ଟା ରାତିରୁ, ମାନେ ଏପର୍ଯ୍ୟନ୍ତ ଆସିନି। ତ ମୋବାଇଲ ବି ଚାର୍ଜ ନାହିଁ। ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓ ହେବ ହେଇପାରିବ କି ନାହିଁ ଠିକ୍ ନାହିଁ, ମୋବାଇଲ ଚାର୍ଜ ବି ସରିଲାଣି।
ଭାତ ଛଣା ହେଇକି ଏପଟେ ଡାଲମା ବସିଛି ଆଉ ଏପଟେ କ୍ଷୀରି ବସିଛି। ବର୍ତ୍ତମାନ ପରିବା କଟାକଟି ଚାଲିଛି। ଏଠି ଭାତ ଛଣା ହେଇକି ଥୁଆ ହେଇଛି।
କେମିତି ଏକାଠି ସବୁ ଗୁଣ୍ଡ କରିଦେଲେ? ଗୁଳେଇ ନେଇନି।
ଏଠି ଆମର ଝିଆରୀ ଆସିଛି, ମୋ ଭାଇର ଝିଅ ଆସିଛି ଆଜି। ବାପା କୁଆଡ଼େ ଗଲେ? ମାମୁଁ ଘରକୁ। କେତେବେଳକୁ ଆସିବେ? ଆଉ ରହିବୁ ଆଜି? ଆଁ ରହିବୁ ନା ପଳେଇବୁ? ପଳେଇବୁ? କାଇଁ ରହିନୁ? 2-3 ଦିନ ଖଣ୍ଡେ ରହ, ପିଛା ନେଇ ଛାଡ଼ି ଦେଇ ଆସିବି ହେଲା। କ'ଣ କହୁଛୁ? ତ 12:30 ହେଲାଣି ଆସିକି, 12:30ରେ ବର୍ତ୍ତମାନ ଆମର ରୋଷେଇ ସରିଗଲାଣି। ସରିଗଲେ ପୁରା ସରିନି। ତ ଭାତ, ଡାଲମା, କ୍ଷୀରି ସରିଯାଇଛି ଆଉ କାକୁଡ଼ି ସାଲାଡ଼ ସରିଯାଇଛି ଆଉ ଖଟା ପାଇଁ କଟାକଟି ଚାଲିଛି।
ଆସ ଆସ, ଛିଡ଼ା ହେଲୁ କ'ଣ? ପୁଅ ତ ଦଉଛୁ, ଫଟୋ ଉଠେଇବୁ ନା କ'ଣ? ଦେଖନ୍ତୁ।
ନମସ୍କାର, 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 ନମସ୍କାର।
ଆରେ ସେମିତି କାହିଁ ହଉଛ? ଟିକେ ଥୟ ହୁଅ।
ଫଟୋ।
ବର୍ତ୍ତମାନ ଆମର ପିଲାମାନେ ଏଇଠି ଖେଳୁଛନ୍ତି। ପିଲାମାନେ, ତମେ କାହା ସାଙ୍ଗ ସବୁ କହିଲ? କିଏ କାହା ସାଙ୍ଗ? ତୁ ୟା ସାଙ୍ଗ? ସିଏ ତତେ ଡାକିଛି ଆଉ ତୁ ତାଙ୍କ ଦିହିଁକି ଡାକିଛୁ? ଆଁ, କିଏ ଡାକିଛି କାହାକୁ ମୋତେ କୁହ। ତାକୁ ଡାକି, ତୁ ତାକୁ ଡାକିଛୁ? ଆଉ କ'ଣ ପାଇଁ ଡାକିଛୁ? କ'ଣ ପାଇଁ? କ'ଣ କରିବେ? ଖୁସିରେ ମାନେ କ'ଣ ପାଇଁ ଡାକିଛୁ କହୁନୁ? ଖେଳିବୁ ମାନେ ଖେଳିବାକୁ ଆଇଛ? ଖାଇବନି? କ'ଣ ଖାଇବ? ଭାତ ଆଉ ଡାଲି। ଆଉ କ୍ଷୀରି ଖାଇବୁନୁ? କ୍ଷୀରି ଖାଇବୁନୁ? ନା ନା, କ୍ଷୀରି ଖାଇବୁନୁ, ତୋର କ୍ଷୀରି ନାହିଁ। ଶ୍ରାବଣୀକି ଜମା ଦିଆହେବନି କିଛି। ଶ୍ରାବଣୀ, ତୁ କ'ଣ ଖାଇବୁ କହ? ଶ୍ରାବଣୀ, ତୁ କ'ଣ ଖାଇବୁ? ଆଁ, ତୁ କ'ଣ କ୍ଷୀରି ଆଣିଛୁ? ଭାତ ଖାଇବୁନୁ କି? ହଁ, ଆରେ ଭାତ ଖାଇବୁନୁ ତୁ?
ଆମର ବର୍ତ୍ତମାନ ରୋଷେଇ ସରିଲାଣି। ଭାତ, ଡାଲମା, କ୍ଷୀରି ସରିଗଲାଣି ଆଉ ଟମାଟର ଖଟା ବସିଛି ବର୍ତ୍ତମାନ। ଆଉ ତାପରେ କାକୁଡ଼ି ବି କଟା ହେଇକି ଥୁଆ ହେଇଛି। ଖାଲି ଟମାଟର ଖଟା ଓହ୍ଲିଆ ହେଲେ ଲୋକମାନେ ବସି ଖାଇବେ।
ଆଉ ମୋ ଝିଅ ଏଇଠି ବସିଛି, ଦେଖନ୍ତୁ, ମନ ଦୁଃଖରେ। କୁଇନି, ମନ ଦୁଃଖ କାହିଁ କରି କାହିଁ ବସିଛୁ?
ଟିକେ ସିଆଡ଼େ ଯାଇ କହୁନୁ।
ହୁଁ? ବାପା ଆସିବେନି? ଆସିବେ ଟି? ଆମ ପୁଅର କୋଉଠି ଜାଗା ମିଳିଲାନି, ଏଇଠି ବସି ଖଟ ଉପରେ ବସି ଖାଉଛି। ଆରେ ତୁ ତଳକୁ ଯା, ତଳକୁ ଯା, ଖାଇବୁ। ଏଇ ଦିଦିର ତୋର ଖାଇବ?
ଫଟୋ ପାଇଁ ମୁଁ କେତେ ଟଙ୍କା ନେଇଥିଲି?
ହଁ, ଦିଦିର ତୋର ଖାଇଦେବ ହେଲା।
ମେସେଜ କରିଦେ, ସେ ପଠେଇଦେବ ଲେହେଙ୍ଗା ଫଟୋ।
ବର୍ତ୍ତମାନ 2ଟା ବାଜିଗଲାଣି। ଦେଖନ୍ତୁ, ଘଣ୍ଟାରେ 2ଟା ବାଜିଯାଇଛି। ଆମର ରୋଷେଇ ବି ସରିଲାଣି।
ଆରେ ମୁଁ କାଲି ପାଠ ପଢିଲି, ବାପା କାଲି ନଅଟା ପଢିବାକୁ ବୋଲି ମୁଁ ଘଣ୍ଟା 2 ଘଣ୍ଟା ଆଗେଇ ନେଇଛି।
2ଟା ବାଜିଲାଣି, ଆମ ରୋଷେଇ ବି ସରିଲାଣି।
ଗୋଟେ ନା?
ଆଉ ଗୋଟେ 2ଟା ବାଜିଛି। ଆଉ ରୋଷେଇ ବି ସରିଲାଣି। ଭାତ, ଡାଲମା, କ୍ଷୀରି, ଖଟା ଆଉ କାକୁଡ଼ି ସାଲାଡ଼ ସବୁ ସରିଲାଣି। ଲୋକମାନେ ଖାଲି ଖାଇବା ଯାହା ବାକି ରହିଲା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଦେଖିଲା ଆମେ କେତେ ଭଲ ହେଇଥାନ୍ତା କହିଲୁ।
ନାଣ୍ଡିଆ ନାଣ୍ଡିଆ ଦେଖାଯାଉଛି। ବେକରୁ ଚେନ୍ଟା ଖୋଲି ଦେଇଛି, ନାଣ୍ଡିଆ ନାଣ୍ଡିଆ ଦେଖାଯାଉଛି।
ଚେନ୍ଟା କିଏ ପିନ୍ଧିଛି?
ବର୍ତ୍ତମାନ ଏଠି ଖାଇବା ଷ୍ଟାର୍ଟ ହେଇଗଲାଣି, ସମସ୍ତେ ବସି ଖାଉଛନ୍ତି। ମୁଁ ଏଇଠି ପିଲାଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଛି। ମୁଁ ଖାଇବାକୁ ଦେଇକି ତଳକୁ ପଳେଇଥିଲି ଆଉ ପିଲାମାନେ ବସି ଖାଉଛନ୍ତି। ଅଧା ଖାଇବା ହେଇଗଲାଣି ପିଲାଙ୍କର।
1, 2, 3।
କୁଇନି, ଖାଇଦେ। ଆଉ କ'ଣ ଖାଇବୁ? ଆଉ କିଛି ଖାଇବୁନୁ? ଆଉ ତୋର କାକୁଡ଼ି ସାଲାଡ଼ ଆଉ ଲାଗିବ? କାକୁଡ଼ି ସାଲାଡ଼ ଥୁଆ ହେଇଛି, ଖଟା ତ ଅଛି, ଭାତ, ଡାଲି।
ଆଉ କ୍ଷୀରି ସବୁ ତ ଅଛି, ଖାଇଦିଅ ଟିକେ ହେଲା। ଆଉ ମୁଁ ଯାଉଛି।
ସାଲଡ଼ ଲାଗିବ।
ସାଲାଡ଼ ଆଉ ଲାଗିବ? ହୁଁ, କାକୁଡ଼ି ସାଲାଡ଼ ସେଇଠି ଦେବି। ଆଉ ହଉ ହଉ, ଖାଉଥା, ମୁଁ ଆଣୁଛି। ମୁଁ ପିଲାମାନଙ୍କୁ ଦେଇଦେଇଛି ଖାଇବାକୁ, ପିଲାମାନେ ଖାଉଛନ୍ତି। ଆଉ ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି, 2:30 ବେଳ ହେଲାଣି। ମୁଁ ଦହି ଟିକେ ଆଣିଛି, ଯାଉଛି ତାକୁ ଟିକେ ପିଇଦିଏ, ପଛରେ ଖାଇବି। ଲୋକମାନେ ଖାଉଛନ୍ତି, ଲୋକମାନେ ଖାଇସାରିଲେ ମୁଁ ଯାଇ ଖାଇବି। ବର୍ତ୍ତମାନ 8ଟା ବାଜିଲାଣି। ତ ଆମେ ଟିକେ ଲେଟ୍ରେ ଖାଇଲୁ, ଲୋକ ଖାଇକି ଗଲା ପରେ ଆମେ ଖାଇଲୁ ସମସ୍ତେ ମିଶିକି। ତ ଲେଟ୍ରେ ଖାଇକି ଟିକେ ଦେହ ୱିକ୍ ଲାଗିଲା, ଟିକେ ଶୋଇପଡ଼ିଥିଲି। ଶୋଇପଡ଼ିନି, ନିଦରେ ଟିକେ ଗଡ଼ପଡ଼ ହେଉଥିଲି। ତାପରେ ଉଠିକି ଘରଦ୍ୱାର ଟିକେ ଓଳାଓଳି କଲି। ଘରଦ୍ୱାର ଓଳାଓଳି କରିକି ଆଉ ଯାହା ସବୁ କାମ ଥିଲା ଶ୍ରାଦ୍ଧରେ ଥାଏ, ତ ସବୁ କାମ ସାରିକି ଆସିଲି। ଆଉ ବର୍ତ୍ତମାନ 8ଟା ହେଇଗଲାଣି। ଆଉ ପିଲାମାନେ ବି ଖାଇସାରିଲେଣି। ଅରୁଆ ଭାତ, ଡାଲମା, କ୍ଷୀରି, ଖଟା ଥିଲା, ପିଲାମାନେ ଖାଇସାରିଲେଣି। ଆଉ ସାର୍ ବି ଖାଇଦେଲେ କ୍ଷୀରି ଡାଲମା ସାର୍ ଖାଇଲେ। ଆଉ ମୋତେ ଇଚ୍ଛା ହେଉନି ଖାଇବା ପାଇଁ, ମୁଁ ଖାଇବିନି। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ, good night, thank you so much, love you all.